ମୋଦି ମୋଦି ନାରାରେ କମ୍ପୁଛି ଆବୁଧାବିର ଶେଖ୍ ଜାୟେଦ ଷ୍ଟାଡିୟମ। ୟୁଏଇ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଅହ୍ଲାନ ମୋଦି କାର୍ଯ୍ୟକ୍ରମରେ ପ୍ରବାସୀ ଭାରତୀୟଙ୍କୁ ପିଏମ୍ ମୋଦିଙ୍କ ସମ୍ବୋଧନ। ଆସନ୍ତାକାଲି କରିବେ ହିନ୍ଦୁ ମନ୍ଦିରର ଲୋକାର୍ପଣ। ପ୍ରଥମ ଥର ପାଇଁ ପାର୍ଲାମେଣ୍ଟ ଉଚ୍ଚ ସଦନକୁ ଯାଇପାରନ୍ତି ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ରାଜସ୍ଥାନରୁ ରାଜ୍ୟସଭା ପ୍ରାର୍ଥୀ ଭାବରେ କାଲି ଭରିବେ ନାମାଙ୍କନ। ଉପସ୍ଥିତ ରହିବେ ରାହୁଲ ଏବଂ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସିବିଏସ୍ଇ ନାଁରେ ମାଳମାଳ ଫେକ୍ ଆକାଉଣ୍ଟ। ଲୋଗୋ ଥାଇ ସୋସିଆଲ ମିଡିଆରେ ବୁଲୁଛି 30ରୁ ଅଧିକ ଜାଲ ଆକାଉଣ୍ଟ। ବିଭ୍ରାନ୍ତିକର ତଥ୍ୟ ନେଇ ଚୂନା ଲଗାଉଛନ୍ତି ସାଇବର ଠକ। କେବଳ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ଫଲୋ କରିବାକୁ କେନ୍ଦ୍ର ଶିକ୍ଷା ବୋର୍ଡର ପରାମର୍ଶ। ମମତା ଯୋଜନାରେ ଗର୍ଭବତୀଙ୍କୁ ମିଳିବ 10,000 ଟଙ୍କା। ସହାୟତା ରାଶି ଦୁଇଗୁଣା କଲେ ରାଜ୍ୟ ସରକାର। 5 ଦିନରେ 6 ବଡ଼ ଫ୍ରି ଘୋଷଣାକୁ ନେଇ ତେଜିଲା ରାଜନୀତି। ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଲାଞ୍ଚ କହି ବର୍ଷିଲେ ବିରୋଧୀ। କମିଲା ଘରୋଇ ଉପଭୋକ୍ତା ବିଜୁଳି ଦର। ପ୍ରତି ସ୍ଲାବରେ ୟୁନିଟ୍ ପିଛା 10 ପଇସା ହ୍ରାସ କଲା ଓଇଆରସି। ବିପିଏଲ୍ ଉପଭୋକ୍ତାଙ୍କ ପାଇଁ 80ରୁ 70 ଟଙ୍କାକୁ ଖସିଲା ମାସିକ ଦେୟ। କାଗଜ ଛାଡ଼ି ଇ ବିଲ୍ ନେଉଥିବା ଉପଭୋକ୍ତାଙ୍କ ପାଇଁ 10 ଟଙ୍କାର ରିହାତି। ରିପିଟ୍ ହେବ କି 19 ରଣକୌଶଳ? ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଅଚାନକ ଦୁଇଦିନିଆ ଗସ୍ତରୁ ରାଜ୍ୟସଭା ତୃତୀୟ ପ୍ରାର୍ଥୀକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେଡି କାର୍ଡ ଖୋଲି ନଥିବାରୁ ହେବେ କି ମିଳିତ ପ୍ରାର୍ଥୀ? ଏପଟେ ନାମାଙ୍କନ ଭରିଲେ ଦେବାଶିଷ ଏବଂ ସୁଭାଶିଷ। ଓଡ଼ିଶାରେ ଚାଲିଛି ଆଉଟସୋର୍ସିଂର ସରକାର। ଜଗତସିଂହପୁର ସଭାରେ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ବର୍ଷିଲେ ଶିବରାଜ ସିଂ ଚୌହାନ। କହିଲେ, ନବୀନ କିଛି କରନ୍ତିନି କି ଜାଣନ୍ତିନି। ଭ୍ରଷ୍ଟାଚାରରେ ବୁଡ଼ିଗଲାଣି ରାଜ୍ୟ। ବାଢ଼ିଲେ ବିଜେପି ସରକାର ଗଢ଼ିବାର ଦୃଢ଼ୋକ୍ତି।